ଘରେ ପଶି ମା, ପୁଅ ଏବଂ ବୋହୂଙ୍କୁ ଆକ୍ରମଣ। ମା ମୃତ, ପୁଅ ବୋହୂ ଗୁରୁତର। କାରଣ ଅସ୍ପଷ୍ଟ। ଜଗତସିଂହପୁର ବାଲିକୁଦା ଥାନା ଓଗରପୁରରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ବିଳମ୍ବିତ ରାତିରେ କେତେକ ଦୁର୍ବୃତ୍ତ କଳା କପଡ଼ା ମୁହଁରେ ବାନ୍ଧି ସିଲୁ ବିଶ୍ୱାଳଙ୍କ ଘରେ ପଶିଥିଲେ। ଏକ ଧାରୁଆ ଅସ୍ତ୍ରରେ ଘରେ ଥିବା ବିଧବା ସ୍ତ୍ରୀ ମାନିଆ ବିଶ୍ୱାଳ, ତାଙ୍କ ପୁଅ ସିଲୁ ବିଶ୍ୱାଳ ଏବଂ ବୋହୂ ଟିକିନା ବିଶ୍ୱାଳଙ୍କୁ ଆକ୍ରମଣ କରିଥିଲେ, ହାଣି ପକାଇଥିଲେ। ସିଲୁ ବିଶ୍ୱାଳ ଚିତ୍କାର କରି ଘରଠାରୁ 80 ମିଟର ଦୌଡ଼ି ଗାଁ ଭିତରେ ଥିବା ପଡ଼ିଶାଙ୍କ ଘର ବାଡ଼େଇଥିଲେ। ପଡ଼ିଶା ଘର ଲୋକେ ବାଲିକୁଦା ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ମାନିଆ ବିଶ୍ୱାଳ, ସିଲୁ ବିଶ୍ୱାଳ ଏବଂ ବୋହୂ ଟିକିନା ବିଶ୍ୱାଳଙ୍କୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେଠାରେ ମା ମାନିଆ ବିଶ୍ୱାଳଙ୍କ ମୃତ୍ୟୁ ହୋଇଥିବା ବେଳେ ପୁଅ ସିଲୁ, ବୋହୂ ଟିକିନା ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର ହୋଇଛନ୍ତି। ବାଲିକୁଦା ପୋଲିସ ଏ ଘଟଣାର ତଦନ୍ତ ଜାରି ରଖିଛି।
ଆମେ ସବୁ ମୁଁ ଉଠିକିରି ଏକା ଆସିକିରି ଦେଖିଲା ବେଳକୁ ଇଏ ଟୋକା ସିଲୁ ଏମିତି ରକ୍ତ ଦରଦର ହେଇକିରି ଜୁଡ଼ୁବୁଡ଼ୁ ହେଇ ସେଠି ପଡ଼ିଛି। ଆଚ୍ଛା, ପଡ଼ିଲା ଭିତରେ ମୁଁ ସେଇଠୁ ଇଏ ଆମ ଘର ଲୋକଙ୍କୁ ଡାକ ପକେଇକିରି ସେଇଠୁ ଇଏ କିଛି ବାଟ ଦୌଡ଼ିଲି, ସେପଟ ଗାଁ ବାଲାକୁ ଡାକ ପକେଇଲି। ତାପରେ ଆମ ପିଲା ହେରିକା ନେଇକି ଗଲେ ତାଙ୍କୁ ମେଡ଼ିକାଲକୁ।
ଏମିତି ମୋ ଭଉଣୀକି ମାରିକିରି ପକେଇ ନେଇଛନ୍ତି ପୋଖରୀକି। ଆଉ ଫୋନ୍ ଶୁଣିକିରି ଆମେ ଆସିକିରି ଏଠି ପହଞ୍ଚିଲୁ। ଦେଖିଲା ବେଳକୁ ଭଉଣୀକି ମାରି ପକେଇଛନ୍ତି, ପୁଅ ବୋହୂଙ୍କୁ ମାରି ପକେଇ ଦେଇଛନ୍ତି, ମାରିକି ଯେମିତି ଖଣ୍ଡିଆ ଖାବରା ହେଇଛନ୍ତି, ତାଙ୍କୁ କଟକ ମେଡ଼ିକାଲ ନେଇଯାଇଛନ୍ତି।
ତାଙ୍କୁ ତ ରାତିରେ କିଏ ଆସିକିରି ମାରିକିରି ଯାଇଛନ୍ତି। ସିଏ ପୁଅ ବୋହୂ ଯିଏ ବି, ସିଏ ବି ଇଞ୍ଜର୍ଡ କୁଆଡ଼େ ହେଇଛନ୍ତି, ସିଏ ଯାଇଛନ୍ତି। ଏଠିକା ତାଙ୍କ ଏ ପଡ଼ିଶା ଲୋକ କିଏ ସବୁ ତାଙ୍କୁ ମେଡ଼ିକାଲ ନେଇଛନ୍ତି, ଆଉ ତାଙ୍କ ବନ୍ଧୁବାନ୍ଧବ କିଏ ନେଇଛନ୍ତି ମେଡ଼ିକାଲ, ଆମେ ଜାଣିନୁ। ମେଡ଼ିକାଲରେ ଅଛନ୍ତି ଯାହା ଶୁଣୁଛୁ।